ଯନ୍ତାରେ ପଡ଼ିଛି ମହାବଳ। ରବିବାର ରାତିରୁ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ବୈକୁଣ୍ଠପୁରରେ ଆତଙ୍କ ଖେଳାଇଥିବା ମହାବଳ ଶେଷରେ ଯନ୍ତାରେ ପଡ଼ିଛି। ସ୍ଥାନୀୟ ଲୋକେ ବାଘଟିକୁ ଦେଖି ବନ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାଘ ଯେପରି ଗାଁ ଭିତରକୁ ପ୍ରବେଶ କରିନପାରିବ, ସେଥିପାଇଁ ନାଗେନାବାଦର 9 ନମ୍ବର ମୂଳାର ଜେଟି ଘାଟ ନିକଟରେ ଗାଁ ପାର୍ଶ୍ୱରେ ଏକ ନାଇଲନ୍ ଜାଲ ବାନ୍ଧି ଦେଇଥିଲେ। ଏହାପରେ ବାଘକୁ ଧରିବା ପାଇଁ ଆରମ୍ଭ ହୋଇଯାଇଥିଲା କସରତ। କିନ୍ତୁ ବାଘଟି ଜଣଙ୍କୁ ଆକ୍ରମଣ କରି ଜଙ୍ଗଲକୁ ଖସି ଯାଇଥିଲା। ଆହତ ବନ କର୍ମଚାରୀଙ୍କର ଚିକିତ୍ସା ଚାଲିଛି। ଏହାପରେ ବାଘକୁ ଧରିବାକୁ ଦୁଇଟି ଜନ୍ତା ବସାଇଥିଲା ବନ ବିଭାଗ। ଜନ୍ତାରେ ଛେଳି ରଖାଯାଇଥିଲା। ଆଉ ଛେଳି ଖାଇବାକୁ ଯାଇ ଗତକାଲି ରାତିରେ ଜନ୍ତାରେ ପଡ଼ିଛି ମହାବଳ ବାଘ। ଗତକାଲି ବିଳମ୍ବିତ ରାତିରେ ବାଘଟିକୁ ଧରିବାରେ ସକ୍ଷମ ହୋଇଛି ବନ ବିଭାଗ। ବାଘଟିର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇ ଗଭୀର ଜଙ୍ଗଲରେ ଆଜି ଛଡ଼ାଯିବ ବୋଲି ସୂଚନା ମିଳିଛି। ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅନେକ କସରତ ପରେ ଜନ୍ତାରେ ଶେଷରେ ପଡ଼ିଛି ମହାବଳ ବାଘ। ରବିବାର ରାତିରୁ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ବୈକୁଣ୍ଠପୁରରେ ଏହି ବାଘ ଆତଙ୍କ ଖେଳାଇଥିଲା। ସ୍ଥାନୀୟ ଲୋକେ ବାଘକୁ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ବୈକୁଣ୍ଠପୁରରେ ଶେଷରେ ଜନ୍ତାରେ ପଡ଼ିଛି ମହାବଳ ବାଘ। ପ୍ରଥମେ ଜାଲରୁ ଖସି ଯାଇଥିଲା, କିନ୍ତୁ ପରେ ଜନ୍ତାରେ ପଡ଼ିଛି। ଜନ୍ତା ବସାଗଲା ଏବଂ ଜନ୍ତାରେ ବର୍ତ୍ତମାନ ପଡ଼ିଛି, ଛେଳି ଖାଇବାକୁ ଆସେ। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯାହା ସୂଚନା, ବାଘର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବା ପରେ ତାକୁ ଗଭୀର ଜଙ୍ଗଲରେ ଛଡ଼ାଯିବ। ତେବେ ଗତକାଲି ରାତିରେ ହିଁ ଧରାପଡ଼ିଛି, କିନ୍ତୁ ରବିବାର ରାତିରୁ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ବୈକୁଣ୍ଠପୁରରେ ଆତଙ୍କ ଖେଳାଇଥିଲା ଏହି ବାଘ। ସ୍ଥାନୀୟ ଲୋକେ ବାଘକୁ ଦେଖି ବନ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାଘ ଯେଭଳି ଗାଁ ଭିତରକୁ ପ୍ରବେଶ ନ କରିବ, ଆଖପାଖ ଗାଁ କୌଣସି ଗାଁକୁ ନ ଯିବ, ସେଥିପାଇଁ ଏକ ପ୍ରକାର ନାଇଲନ୍ ଜାଲ ପ୍ରଥମେ ବାନ୍ଧି ଦିଆଯାଇଥିଲା ଜଙ୍ଗଲ ଚାରିପଟେ କିଛି ଅଞ୍ଚଳକୁ ନେଇ। ଏହାପରେ ବାଘକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଯୋଜନା, କିନ୍ତୁ ପରବର୍ତ୍ତୀ ସମୟରେ ବାଘ ଖସି ଚାଲି ଯାଇଥିଲା। ଜଣେ କର୍ମଚାରୀ ଆହତ ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ପରବର୍ତ୍ତୀ ସମୟରେ ଦୁଇଟି ଜନ୍ତା ବସାଇଥିଲା ବନ ବିଭାଗ ଏବଂ ବର୍ତ୍ତମାନ ସଫଳ ହୋଇଛି ବାଘ ଧରିବାରେ ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଜଗନ୍ନାଥ ଗିରି ସହଯୋଗୀ। ଜଗନ୍ନାଥ, ଅନେକ କସରତ ପରେ ଶେଷରେ ମହାବଳ ବାଘକୁ ଧରିବାରେ ସକ୍ଷମ ହୋଇଛନ୍ତି ବନ ବିଭାଗର କର୍ମଚାରୀମାନେ।
ହଁ, ନିହାତି ଭାବରେ ମଧୁ, ଦେଖନ୍ତୁ, ଇଏ ହେଉଛି ପଶ୍ଚିମବଙ୍ଗର ଯେଉଁ ରହିଛି ଯେ କୁଲତାଲି ବ୍ଲକ। କୁଲତାଲି ବ୍ଲକରେ ଯେତେବେଳେ ରବିବାର ଠାରୁ ଏଇ ବାଘଟି ଆତଙ୍କ ଖେଳାଇଥିଲା ଏବଂ ଲୋକମାନେ ଏଇ ବାଘ ଭୟରେ ଯାହାକି ସେମାନେ ଘରୁ ବାହାରକୁ ମଧ୍ୟ ବାହାରୁ ନଥିଲେ ଏବଂ ସେମାନେ ବଜାରକୁ ମଧ୍ୟ ଯାଉନଥିଲେ, ଯାହାଫଳରେ ସେମାନଙ୍କ ଭିତରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହେଇଥିଲା ଏବଂ ସେମାନେ ସ୍ଥାନୀୟ ପୋଲିସ ଏବଂ ଯେଉଁ ସବୁ ରହିଛନ୍ତି ବାଘର ସବୁ କର୍ମଚାରୀମାନେ ଯେଉଁ ରହିଛନ୍ତି ଏବଂ ବନ ବିଭାଗ ସମସ୍ତଙ୍କୁ ଖବର ଦେଇଥିଲେ। କିନ୍ତୁ ଘଟଣାସ୍ଥଳରେ ସମସ୍ତେ ପହଞ୍ଚିବା ବାଘଟିକୁ ଧରିବା ପାଇଁ ଜାଲ ବିଛାଇଥିଲେ, କିନ୍ତୁ ଜାଲରେ ବାଘଟି ପଡ଼ିନଥିଲା ଏବଂ ତା ପରଦିନ ସକାଳେ ବାଘଟିକୁ ସେମାନେ ସେଇ ଜାଲ ପାଖରେ ଥିବାର ଦେଖିବାକୁ ପାଇଥିଲେ ଏବଂ ଦେଖିବାକୁ ପାଇଥିଲେ ଯେତେବେଳେ ଯାହାକି ସମସ୍ତ କର୍ମଚାରୀମାନେ ବାଘଟିକୁ ଧରିବାକୁ ଉଦ୍ୟମ କରିଥିଲେ, ତା ଭିତରୁ ଜଣେ କର୍ମଚାରୀଙ୍କୁ ମଧ୍ୟ ବାଘଟି ଆକ୍ରମଣ କରିଥିଲା। ଆଉ ଆକ୍ରମଣ କରିବା ପରେ ସେ ମଧ୍ୟ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅଛନ୍ତି ହସ୍ପିଟାଲରେ। କିନ୍ତୁ ତାଙ୍କୁ ଚିକିତ୍ସାଧୀନ ରଖାଯିବା ପରେ ଯାହାକି ବନ ବିଭାଗ ପଞ୍ଜୁରୀ ବିଛାଇଥିଲା, ପନିପରିବା ଯେଉଁ ରହିଛି ତାରି ଭିତରେ ପଞ୍ଜୁରୀ ବିଛାଇଥିଲା ଏବଂ ପଞ୍ଜୁରୀ ବିଛାଇବା ପରେ ଯାହାକି ତା ଭିତରେ ଛେଳିକୁ, ବାଘର ଖାଦ୍ୟକୁ ଅର୍ଥାତ୍ ତା ଭିତରେ ଦିଆଯାଇଥିଲା। ଗତକାଲି ରାତିରେ ବାଘଟିକୁ ଧରିବାରେ ବନ ବିଭାଗ ସଫଳ ହେଇଛି ଏବଂ ଯାହାକି ଲୋକମାନେ ଏଇ ଖବର ଯେତେବେଳେ ପ୍ରସାରଣ ହେଲା ଯେ ବାଘଟିକୁ ଧରା ପଡ଼ିଛି ଏବଂ ଲୋକମାନେ ସେତେବେଳେ ଆସୁଛନ୍ତି ଏବଂ ଆସିକି ଯିଏ ତାଙ୍କର ସଉଦା ନେବା କଥା ମଧ୍ୟ ନେଉଛନ୍ତି। କିନ୍ତୁ ଏଇ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ବାଘ ଆସୁଛି ରବିବାର ଠାରୁ ଏବଂ ଲୋକମାନେ ଏତେ ଭୟଭୀତ ହେଉଛନ୍ତି ଏବଂ ନିଜର ସବୁ ଜିନିଷପତ୍ର ନେବାରେ ମଧ୍ୟ ସେମାନେ ତାଙ୍କୁ ମଧ୍ୟ ବନ୍ଦ କରିଦେଇଛି। ଇଏ କୋଉଠି ନା କୋଉଠି ପୁରା ସମସ୍ତ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ଗୋଟେ ପ୍ରକାର ପୁରା ଭୟଭୀତ କରିଛି ଏବଂ ବନ ବିଭାଗର ଗୋଟେ ଜଣେ କର୍ମଚାରୀ ବର୍ତ୍ତମାନ ସମୟରେ ମଧ୍ୟ ସେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, ସେ ହସ୍ପିଟାଲ ଅଛନ୍ତି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ।
ଯାହା ସୂଚନା ମିଳୁଛି ଯେ ଠିକ୍ ହୋଇପାରିନାହିଁ। କିନ୍ତୁ ଆଜି ଯାହା କୁହାଯାଉଛି ଯେ ବାଘଟିକୁ ବର୍ତ୍ତମାନ ଯେତେବେଳେ କର୍ମଚାରୀକୁ ବାଘଟି ତାଙ୍କୁ ଆକ୍ରମଣ କରିଥିଲା, ସେତେବେଳେ ବାଘକୁ ମଧ୍ୟ ମାରିବା ପାଇଁ ଏମାନେ ତାଙ୍କୁ ଉଦ୍ୟମ କରିଥିଲେ ଏବଂ ବାଘକୁ ମଧ୍ୟ କିଛି ଠେଙ୍ଗା ପାହାର ମଧ୍ୟ ମାରାଯାଇଥିବା ଯାହା ସୂଚନା ଆସୁଛି। କିନ୍ତୁ ବାଘଟିକୁ ଧରା ପଡ଼ିବା ପରେ ଆଜି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ
ଜଗନ୍ନାଥ, ଯାହା ଗୋଟେ ବଡ଼ ଆଶ୍ୱସ୍ତିକର କଥା ସେ ଅଞ୍ଚଳବାସୀଙ୍କ ପାଇଁ, ଯାହା ଆପଣ ସୂଚନା ରଖୁଥିଲେ, ରବିବାର ଠାରୁ ଗୋଟେ ପ୍ରକାର ଜନଜୀବନ ପ୍ରଭାବିତ ହୋଇଥିଲା ବାଘ ଭୟରେ। କେହି ବାହାରକୁ ବାହାରୁ ନଥିଲେ, କେହି ଆସି ନିଜର ଯାହା ଆପଣ କହୁଥିଲେ ସଉଦା ଗ୍ରହ ଇଏ ଏସବୁ କିଣାକିଣି କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିକର କଥା ଯେ ସେମାନେ ପୁଣି ଥରେ ସ୍ୱାଭାବିକ ହୋଇଛି ସେ ଅଞ୍ଚଳରେ ଚଳାଚଳ। କିନ୍ତୁ ଭିଜୁଆଲ ଜଗନ୍ନାଥ, ଯାହା ସାମ୍ନାକୁ ଆସିଛି ବାଘ କଥା ନେଇ ଯଦି ଆମେ କହିବା, ବାଘର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ପିଞ୍ଜରା ଭିତରେ ବାଘଟି ନିସ୍ତେଜ ହୋଇ ପଡ଼ି ରହିଛି, ତାର କୌଣସି ପ୍ରକାର ହରକତ କିନ୍ତୁ ଦେଖିବାକୁ ମିଳୁନାହିଁ।
ହଁ, ନିହାତି ଭାବରେ ମଧୁ, ଦେଖନ୍ତୁ, ଯେତେବେଳେ ବାଘଟି ଆସିକି ଆକ୍ରମଣ କରିଥିଲା, ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା, ସେତେବେଳେ ବନ କର୍ମଚାରୀ ମଧ୍ୟ ଠେଙ୍ଗାରେ ମଧ୍ୟ ବାଘଟିକୁ ପାହାର ମାରିଥିବା ଯାହା ସେମାନେ ସୂଚନା ଦେଇଛନ୍ତି। ଏବଂ ବାଘଟିର ମଧ୍ୟ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ଆଜି ତାର ଯାଞ୍ଚ କରାଯିବ। ଯେହେତୁ ଗତକାଲି ବିଳମ୍ବିତ ରାତି ଅର୍ଥାତ୍ 3ଟା ପରେ ବାଘଟିକୁ ଧରାଯାଇଥିବା ଯାହା ସୂଚନା ମିଳୁଛି, ତେବେ ଆଜି ତାକୁ ସ୍ୱାସ୍ଥ୍ୟାବସ୍ଥା ତାର ପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ଯାହା ରିପୋର୍ଟ ଆସିବ ସେଇ ଅନୁସାରେ ଅର୍ଥାତ୍ ସେଇ ଆଧାରରେ ବାଘଟିକୁ ଗଭୀର ଜଙ୍ଗଲରେ ନେଇକି ଛଡ଼ାଯିବାର ଯାହା ସୂଚନା ରହୁଛି। କିନ୍ତୁ ଇଏ ବାଘ ଯେଉଁଭଳି ସେ ଜାଗାରେ ଚାଞ୍ଚଲ୍ୟ ଖେଳାଇଥିଲା, କିନ୍ତୁ ଲୋକମାନେ ତାଙ୍କର ସଉଦା ପତ୍ର କିଣିବାରେ ମଧ୍ୟ ସେମାନେ ଯାହାକି ଘରେ ବସିଥିଲେ କିଣିପାରୁନଥିଲେ ଏବଂ ବହୁତ ଲୋକମାନେ ମଧ୍ୟ ସମସ୍ତେ ଭୟଭୀତ ହେଇକି ଥିଲେ। ଏବଂ ପୋଲିସ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ, ଏ ସମସ୍ତଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେଇଥିଲା। ଏବଂ ତାପରେ ମଧ୍ୟ ଆକ୍ରମଣ, ଏଇ ବିଭିନ୍ନ ଘଟଣା ଘଟିବା ପରେ ଯାହାକି ବାଘଟିକୁ ଧରିବାରେ ବର୍ତ୍ତମାନ ସମୟରେ ବନ ବିଭାଗ ସଫଳ ହୋଇଛି। ଏବଂ ଆପଣ ଯଦି ଅନ୍ୟ ପକ୍ଷରେ ଦେଖିବେ ଯେ ଆଜି ଏ ଖବର ଯେତେବେଳେ ପ୍ରସାରିତ ହେଲା, ଅର୍ଥାତ୍ ବନ ବିଭାଗ ପକ୍ଷରୁ କୁହାଗଲା ଯେ ବାଘଟିକୁ ଧରା ପଡ଼ିଛି ଏବଂ ଲୋକମାନେ ମଧ୍ୟ ଦେଖିବା ପାଇଁ ଆସିଛନ୍ତି ଯେ ସତରେ କ'ଣ ବାଘଟିକୁ ଧରା ପଡ଼ିଛି। ଏବଂ ବାଘଟିକୁ ଧରା ପଡ଼ିଥିବା ଦେଖି ସେମାନେ ବର୍ତ୍ତମାନ ଆଜି ଧୀରେ ଧୀରେ ସେମାନେ ବଜାରକୁ ବାହାରୁଛନ୍ତି ଏବଂ ନିଜ ନିଜର ସଉଦା ଆଣୁଛନ୍ତି। କାହିଁକି ନା ଇଏ ଯେଉଁ ବାଘ
ଜନଜୀବନ ଧୀରେ ଧୀରେ ସ୍ୱାଭାବିକ ହୋଇଛି। ରବିବାର ଠାରୁ ଚଳପ୍ରଚଳ କରିବା ପାଇଁ ଯେମିତି ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହୁଥିଲେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଗିରି, ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.